ଆଉ ଦେଖନ୍ତୁ, ବହୁତ ଚର୍ଚ୍ଚିତ ପାରିଚଅଁର ବାଲିଘାଟ ଯେଉଁ ଚର୍ଚ୍ଚା ଚାଲିଥିଲା, ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ ଚଢ଼ା ହେଉଥିବା ଖବର ପାଇଲା ପରେ ଆମେ ଘଟଣାସ୍ଥଳରେ ଆସି ପହଞ୍ଚୁଛୁ ଏବଂ ଯାହା ସୂଚନା ରହିଛି, ମାଇନ୍ସ ବିଭାଗ ଏବଂ ପୋଲିସ ତିନୋଟି ଗାଡ଼ି ଜବତ କରିଥିବା କଥା କୁହାଯାଉଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଜବତ କରିବା କଥା କୁହାଯାଉଥିଲା, ଏଇ ଯେଉଁ ଚଢ଼ାଉ ଏଇଟା ଡ୍ରାମା ଥିଲା ନା ପ୍ରକୃତରେ ଚଢ଼ାଉ ଥିଲା, ତାହା ବର୍ତ୍ତମାନ ସନ୍ଦେହକୁ ସୃଷ୍ଟି କରିଛି। କାରଣ ଯେତେବେଳେ ଚଢ଼ାଉ କରିକି ଅଧିକାରୀମାନେ ଯାଇଛନ୍ତି, ଇଏ ପରର ଦୃଶ୍ୟ, ସିଧାସଳଖ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଠି ଯିବାର ମାତ୍ର 10 ମିନିଟ୍ ହେଇନି, ଯେତେବେଳେ ମାଇନ୍ସ ଅଧିକାରୀ ଯାଇନାହାନ୍ତି, ମାଇନ୍ସ ଅଧିକାରୀ ବର୍ତ୍ତମାନ ରହିଛନ୍ତି, ଥାନାରେ ପହଞ୍ଚି ନାହାନ୍ତି। ତିନୋଟି ଗାଡ଼ି, ଦୁଇଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିବା କଥା କହୁଛନ୍ତି ଏବଂ ସେଇ ଗାଡ଼ିକି ଦୁଇଟି ଟ୍ରାକ୍ଟର, ଗୋଟିଏ ଦୁଇଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ କରିବା କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ କିଭଳି ଡ୍ରାମା ରଚିଛନ୍ତି ଏ ଅଧିକାରୀମାନେ। ଏଠି ଆଠଟି ହାଇୱାରୁ ନଅଟି ହାଇୱା ରହିଛି, ଦୁଇଟି ଜେସିବି ରହିଛି। ଯେଉଁଠି ଦିନେ ପୋଲିସ ମୁଣ୍ଡରେ ବନ୍ଧୁକ ଲଗାଇବାକୁ ପଛାଇ ନଥିଲେ ଏଇ ମାଫିଆମାନେ, ସେଇଠି ଏଇ ଅଧିକାରୀମାନେ ଆକୁ ଛାଡ଼ ଦେବାର କାରଣ କ'ଣ? କାରଣ ଗତକାଲି ଆପଣ ଦେଖିଛନ୍ତି, ଏଇ ବାଲି ମାଫିଆଙ୍କ ପାଇଁ କୋରେଇରେ ମଧ୍ୟ ତହସିଲଦାରଙ୍କୁ ଆକ୍ରମଣ ହେଇଥିଲା, ଟ୍ରାକ୍ଟର ଚଢ଼େଇ ଦେବାକୁ, ମାରିଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ତେବେ କଟକ ଡାକ୍ତରଖାନାରେ ମଧ୍ୟ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏ ଯେଉଁଠି ମଧ୍ୟ ଗତ କିଛି ଦିନ ତଳେ ଏଇ ଯେଉଁ ରହିଥିଲା ଆମର ପାରିଚଅଁରରେ ପୋଲିସ ଅଧିକାରୀଙ୍କ ମୁଣ୍ଡରେ ଗୋଟେ ବନ୍ଧୁକ ଲଗାଇଥିଲା ସେମାନେ ଯେତେବେଳେ ସେଇ ଅଭିଯୋଗକୁ ଆଧାର କରି ପୋଲିସ ଯେଉଁ ରହିଥିଲେ ସବ୍ ଇନ୍ସପେକ୍ଟର ସୁରମା ସ୍ୱାଇଁ, ସେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ସେଥିରେ ଗୋଟେ ସ୍ପଷ୍ଟ ମଧ୍ୟ ଅଭିଯୋଗ ରଖିଥିଲେ ଯେ ଜଣେ ମାଷ୍ଟର ମାଇଣ୍ଡ ଥିଲେ, ସେଇ ମାଷ୍ଟର ମାଇଣ୍ଡଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ପିଲାମାନେ ସେଠି ପୋଲିସ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ସେଠି ବାଲି କାରବାର ଚଲାଉଥିଲେ। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ଯେଉଁ ପୋଲିସ ଏବଂ ମାଫିଆଙ୍କ ଭିତରେ ଗୋଟେ ଲୁଚୁକାଳି ଖେଳ ଚାଲିଥିଲା, ଏଇ ଲୁଚୁକାଳି ଖେଳରେ ନିଶ୍ଚିନ୍ତ ମାଫିଆଙ୍କର ବିଜୟ ହେଇଛି, ବାଲି ମାଫିଆଙ୍କର ବିଜୟ ହେଇଛି। କାରଣ ପୁଣି ସେଇ ଘାଟରେ ପୁଣି ବାଲି ଘାଟ ଚାଲିଛି, ବେଆଇନ ବାଲି ଚାଲିଛି ଏବଂ ସେଇ ଘାଟରେ ପୋଲିସ ମଧ୍ୟ ଏବଂ ମାଇନ୍ସ ଅଧିକାରୀ ମଧ୍ୟ ଗୋଟେ ଲୋକଦେଖାଣିଆ ଚଢ଼ାଉ କରୁଥିବା କଥା କୁହାଯାଉଛି। ବାର ମଧ୍ୟ ଏ ଖବର କରୁଥିଲୁ, ପୋଲିସ ଥାନାରେ ମାଷ୍ଟର ମାଇଣ୍ଡ, ସେତେବେଳେ ମଧ୍ୟ ନେଇକି ମଧ୍ୟ ଥାନା ଅଧିକାରୀ ଅନେକ ରିଆକ୍ସନ୍ ଦେଇଥିଲେ। ତେଣୁ ଥାନା ଅଧିକାରୀ ରିଆକ୍ସନ୍ ଦେଲା ପରେ ଅବଶ୍ୟ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଆମେ ମଧ୍ୟ ଆଶା କରିବା ନିଶ୍ଚିତ ରୂପେ ସେ ଯେଉଁ ଅଭିଯୋଗ ରହିଥିଲା, ତେଣୁ ଆମେ ଗୋଟେ ସାଧାରଣ ଲୋକ ଯେତେବେଳେ ଅଭିଯୋଗ ଦେଉଛି, ସେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେଉନି, ତ ସେ ତ ଭିନ୍ନ କଥା। କିନ୍ତୁ ଯେତେବେଳେ ପୋଲିସ ଏସ୍ଆଇ ସୁରମା ସ୍ୱାଇଁ ଅଭିଯୋଗ କଲେ, ତାଙ୍କର ଏଫଆଇଆରକୁ ଆଧାର କରିକି ପିଲା ଯାଇ ଜେଲରେ ରହିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଏବେ ସୁଦ୍ଧା ବୁଲୁଛନ୍ତି। ତେଣୁ ପୋଲିସର ପାରିବା ପଣିଆ ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ପୋଲିସର ପାରିବା ପଣିଆ ନୁହଁ, ପୁଣି ଯେଉଁ ଘାଟ ମାନେ ପୁଣି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘାଟ ଚାଲିଛି। ତେଣୁ ପୋଲିସ ଏବଂ ଯେଉଁ ବାଲି ମାଫିଆଙ୍କର ଯେଉଁ ଲୁଚୁକାଳି ଖେଳ ହେଉଛି, ଏ ଲୁଚୁକାଳି ଖେଳରେ ମାଫିଆଙ୍କର ଜୟ ହେଉଛି, ମାଫିଆମାନେ ବିଜୟ ଲାଭ କରୁଛନ୍ତି। ତେଣୁ ମାଫିଆଙ୍କ ଉପରେ ଏଇ ବାଲିଘାଟରେ ଏବେ ଚାଲିଛି ଗୋଟେ ପ୍ରକାର ଲୁଟ୍ ଏବଂ ସେଇ ଲୁଟ୍ରେ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଅଧିକାରୀ ଏବଂ ପୋଲିସ ଗୋଟେ ପ୍ରକାର ସେଠି ଦୁଇଟି ଜେସିବି, ଗୋଟିଏ ଟ୍ରାକ୍ଟର, ଦୁଇଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ କରିଥିବା କଥା ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଇଏ ବାସ୍ତବ ଚିତ୍ର ହେଉଛି ଏହା। ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ତେଣୁ ଏଠି ସେମାନେ ତାଙ୍କୁ ଛାଡ଼ିକି ଯିବାର କାରଣ କ'ଣ? ତେଣୁ ମୁଁ ସେଥିପାଇଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଇଏ କେବଳ ଚଢ଼ାଉ ନଥିଲା, ଇଏ ମାଇନ୍ସ ଅଧିକାରୀଙ୍କର ଗୋଟେ ଡ୍ରାମା ଥିଲା। ଯେଉଁ ଚଢ଼ାଉ କେବଳ ଡ୍ରାମା ଥିଲା। କାରଣ ଏଠି ଯେତେବେଳେ ଆଠଟି ହାଇୱା, ଦୁଇଟି ଜେସିବି ରହିଛି, ସେଠି କେବଳ ଦୁଇଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି। ତେଣୁ ଏଇ ଜବତ କରିବା ପଛରେ, ଏଇ ଯେଉଁ ଡ୍ରାମା ରଚିବା ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, କେଉଁ ମାଇନ୍ସ ଅଧିକାରୀଙ୍କ ସମ୍ପୃକ୍ତି ରହିଛି ନା ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକ ରହିଛି। କାରଣ ବିଭିନ୍ନ ସମୟରେ ଯେତେବେଳେ ସରକାର ମଧ୍ୟ ସମାଲୋଚନା ହେଉଛନ୍ତି, ପିପିଲିର ଅନେକ ଘାଟ ଚାଲିଛି, ପାଖାପାଖି 20 ଘାଟ ଚାଲିଛି। କିନ୍ତୁ ଯେତେବେଳେ ଏଇ ପାରିଚଅଁର ଘାଟ କଥା ଯେତେବେଳେ ଆସୁଛି, କାରଣ ପାରିଚଅଁରକୁ ଏଥିପାଇଁ ଆମେ କହୁଛୁ, ପାରିଚଅଁରରେ ପୋଲିସ ମୁଣ୍ଡରେ ବନ୍ଧୁକ ଲଗାଯାଇଥିଲା, ପୂର୍ବରୁ ମଧ୍ୟ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟ ବୋମା ମାଡ଼ ହେଇଥିଲା, ସେଥିପାଇଁ ଆମେ କହୁଥିଲୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଘାଟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସେଠି ଖାଇଗଲାଣି, ନଦୀ ପଟା ଖାଇଗଲାଣି, ଯେତେବେଳେ ଆଗକୁ ବନ୍ୟା ଆସିବ, କାରଣ 2008 ବନ୍ୟା କଥା ଯେତେବେଳେ ଆପଣ ମନେ ପକାଇବେ, ଆପଣ ସ୍ପଷ୍ଟ ଭାବେ ଜାଣିଥିବେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇ ଜାଗାରେ ବର୍ତ୍ତମାନ ଏଇ ବାଲି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ବାଲି ଚୋରି କରାଯାଉଛି ଏବଂ ମାଇନ୍ସ ଅଧିକାରୀ ଯେଉଁ ଗାଡ଼ି ତାକୁ ଧରିକି ତିନୋଟି 15ଟା ଗାଡ଼ି ଥିବାବେଳେ ଯଦି ତିନୋଟି ଗାଡ଼ି ଦେଖାଉଛନ୍ତି ଆଉ 12ଟି ଗାଡ଼ି ଛାଡ଼ିକି ଆସୁଛନ୍ତି, ତାର ପ୍ରକୃତ ରହସ୍ୟ କ'ଣ? କାରଣ ପୂର୍ବରୁ ମଧ୍ୟ ମାଇନ୍ସ ଅଧିକାରୀଙ୍କ ଗାଡ଼ିକି ଆକ୍ରମଣ ହେଇଥିଲା।
ମାଇନ୍ସ ପୋଲିସ ବି ମଧ୍ୟ ମୁଣ୍ଡରେ ବନ୍ଧୁକ ଲଗାଇଥିଲା। ତାହେଲେ ଏଇ ଅଧିକାରୀମାନଙ୍କର ସମ୍ପୃକ୍ତି ଏଥିରୁ ଗୋଟେ କଥା ସ୍ପଷ୍ଟ, ଅଧିକାରୀମାନଙ୍କର ଯେଉଁ ବଡ଼ ବଡ଼ିଆମାନଙ୍କ ପାଇଁ ବର୍ତ୍ତମାନ ତଳିଆ କର୍ମଚାରୀ ଏଠି ଗୋଟେ ପ୍ରକାର ହଇରାଣ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ନିଜ ପରିବାରକୁ ଛାଡ଼ିକି ଅନେକ ପୋଲିସ ଭାଇମାନେ ମଧ୍ୟ ସେଠିକି ଯାଉଛନ୍ତି ଚଢ଼ାଉ କରିବାକୁ ମାଇନ୍ସ ଅଧିକାରୀଙ୍କର ସହିତ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇଭଳି ନାଟକ ରଚାଯାଉଛି, ଏଇଭଳି ଡ୍ରାମା ରଚାଯାଉଛି, ସେମାନଙ୍କ ଜୀବନକୁ ବିପଦରେ ପକାଇକି ଏ ଅଧିକାରୀମାନେ ଯାଉଛନ୍ତି ତାଙ୍କ ପକେଟ ଗରମ କରିବା ପାଇଁ, ଏଭଳି ଯେତେବେଳେ ସେମାନେ କରୁଛନ୍ତି, ତାହେଲେ ଆପଣ କ'ଣ ପରବର୍ତ୍ତୀ କଥା କ'ଣ କହିବେ? କିନ୍ତୁ ଏଥିରୁ ଗୋଟେ କଥା ମୁଁ ଆଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ପିପିଲିରେ ଯେଉଁଭଳି ଭାବରେ ବାଲି ଚୋରି ହେଉଛି, ଏଇ ଘଟଣାକୁ ନେଇକି ରାଜ୍ୟ ସରକାର ସମାଲୋଚିତ ହେଇଛନ୍ତି। ଅନେକ ସମୟରେ ମଧ୍ୟ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ସମାଲୋଚନା ଶିକାର ହେଇଛନ୍ତି। କିନ୍ତୁ ଏଇ ଘଟଣାକୁ ଆଜି ଦେଖନ୍ତୁ, 10 ମିନିଟ୍ ପୂର୍ବରୁ ମାଇନ୍ସ ଅଧିକାରୀ ପୋଲିସ ସେଠୁ ଯାଇଛନ୍ତି, 10 ମିନିଟ୍ ପରର ଦୃଶ୍ୟ। ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ସେମାନେ ଏଠି ସେଇ ବାଲି ମାଫିଆଙ୍କ ପାଇଁ କାମ କରୁଛନ୍ତି। କିଭଳି ଜେସିବି ଦ୍ୱାରା ଲୋଡ଼ ଦିଆଯାଉଛି, କିଭଳି ସେମାନଙ୍କୁ ବାଟ କଢ଼ାଇକି ନିଆଯାଉଛି। ତେଣୁ ଏ ଗାଡ଼ି ଗୁଡ଼ାକ ଛାଡ଼ିକି ଯିବାର କାରଣ କ'ଣ ଥିଲା? କାରଣ ଇଏ ଯେଉଁ ସମୟ ରହିଛି, ଏ ପାଖାପାଖି ମୁଁ ବର୍ତ୍ତମାନ 6ଟା 10-15 ହେବ, ଏଇ ସମୟରେ ମୁଁ ଆପଣଙ୍କ ପାଖରେ ଏଠି କରୁଛି। କାରଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କାରଣ ଏ ପବନର ଗତି ଏବଂ ଦୂରତା ପାଇଁ ମଧ୍ୟ ଆପଣ ସ୍ପଷ୍ଟ ଜାଣିପାରୁନଥିବେ, ଇଏ ମଧ୍ୟ ଦୂର ରହିଛି। କାରଣ ଆମ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାରଣ ବିଭିନ୍ନ ସମୟରେ ଯେତେବେଳେ ଖବର ପ୍ରସାରଣ ଆମ ଚ୍ୟାନେଲ ମାଧ୍ୟମରେ ହେଇଥାଏ, ସେତେବେଳେ କିଛି ସୋସିଆଲ ମିଡ଼ିଆର ଆକ୍ଟିଭିଟି ମାରି ଦେଇଛନ୍ତି, 24 ବର୍ଷ ଧରି ହେଉଥିଲା, ଏବେ ହେଲେ ଅସୁବିଧା କ'ଣ? ମୁଁ ସେଇ ଭାଇମାନଙ୍କୁ ଆଜି ପ୍ରଶ୍ନ କରୁଛି, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, 24 ବର୍ଷ ଧରିକି ହେଉଥିଲା ଚୋରିକି ମୁଁ ପ୍ରଶ୍ରୟ ଦେଉନଥିଲି, 24 ବର୍ଷ ଧରି ହେଉଥିଲା, ଆମମାନେ କହିବେ ହେବ? ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ଗୋଟିଏ ଇଞ୍ଚି ବାଲି ଚୋରି କରାଯିବନି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି କେତେ ଟ୍ରିପ୍ ବାଲି ଲାଗିବ, କେତେଟା ଯେଉଁ ବଲା ଲାଗିବ ଯଦି ବନ୍ୟା ପରିସ୍ଥିତି ଆସେ। ଏଥିପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଅନେକ ଭାବରେ ପରୋକ୍ଷରେ ମଧ୍ୟ ସମାଲୋଚନାର ଶିକାର ହେଉଛନ୍ତି। ଯଦିଓ ସେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି କି ଏମ୍ପି ମୁହଁ ଖୋଲୁନାହାନ୍ତି, କିନ୍ତୁ ସେ ମଧ୍ୟ ସମାଲୋଚନାର ଶିକାର ହେଉଛନ୍ତି। କାରଣ ଲୋକମାନେ ଯେତେବେଳେ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଗୋଟେ ଆଶା ରଖିଥିଲେ ସୁସ୍ଥ ପରିବେଶ। ଇଏ କ'ଣ ସୁସ୍ଥ ପରିବେଶ? ଆପଣ ନିଜେ ଦେଖନ୍ତୁ। ଅନେକ ସମୟରେ ମଧ୍ୟ ମୁଁ ସମାଲୋଚନାର ଶିକାର ହେଉଛି, ଯେତେବେଳେ ଖବର କରୁଛି ମଧ୍ୟ ସମାଲୋଚନାର ଶିକାର ହେଉଛି। କିନ୍ତୁ ସେ ସମାଲୋଚନାର ଶିକାର ପାଇଁ ଆମେ ମଧ୍ୟ ଭୟଭୀତ ନୁହେଁ, କାରଣ ଖବର ଯେତେବେଳେ ସାମ୍ବାଦିକର ଧର୍ମ, ସେ ଖବର ପ୍ରସାରଣ କରିବ। ତେଣୁ ଗୋଟିଏ ପ୍ରକାର ଆପଣ ଦେଖନ୍ତୁ, ଏଇ ଯେଉଁ ଡ୍ରାମା ରଚିଛନ୍ତି ମାଇନ୍ସ ଅଧିକାରୀ ଏବଂ ପୋଲିସ ବିଭାଗ ମିଳିତ ଉଦ୍ୟମରେ ଯେଉଁ ଡ୍ରାମା ରଚାଯାଇଛି, ଆର ଗୋଟେ ଖୁଲାସା ହେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଏଇ ମାଇନ୍ସ ଅଧିକାରୀ ଏବଂ ପୋଲିସ ବିଭାଗ ପାଇଁ ଆଜି ସରକାର ବଦନାମ ହେଉଛି। ୟା ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଚଢ଼ାଉ କଥା କୁହାଯାଉଛି, ଆଜି କାଗଜରେ ଦେଖାଯିବ ତିନୋଟି ମାଇନ୍ସ ଅଧିକାରୀ ଚିଠି କରିବେ, ଲେଖିବେ, ତିନୋଟି ଗାଡ଼ି ମୁଁ ଜବତ କଲି, କିନ୍ତୁ ଏ 12ଟି ଗାଡ଼ିକି ସେଠି ଛାଡ଼ିକି ଗଲେ କାହିଁକି? ଏହାର ଗୋଟେ ପ୍ରଶ୍ନ। କାରଣ ଯେତେବେଳେ ମାଇନ୍ସ ଅଧିକାରୀକୁ ଫୋନ୍ ଉଠାଉଛନ୍ତି, କାରଣ ସେ ଜାଣୁଛନ୍ତି ଘଟଣାସ୍ଥଳରେ ଦ ରୁରାଲ ନ୍ୟୁଜ୍ ଓଡ଼ିଆ ଟିମ୍ ପହଞ୍ଚି ଯାଇଛି, ସେ ମୋ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ନେଇପାରିନୁ। ପୋଲିସ ଅଧିକାରୀ ମଧ୍ୟ ଏ ସମ୍ପର୍କରେ କୌଣସି ମୁହଁ ଖୋଲିବାକୁ ନାରାଜ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ମଧ୍ୟ ମୋହନ ଚରଣ ମାଝୀକୁ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବା, ନିଶ୍ଚିତ ରୂପେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ଚରଣ ମାଝୀ ନିଶ୍ଚିତ ରୂପେ ଏହା ଉପରେ ପଦକ୍ଷେପ ନେବେ। ଜିଲ୍ଲା ପ୍ରଶାସନକୁ ଏହାର ତଦନ୍ତ ଦାୟିତ୍ୱ ଦେବେ। ଜିଲ୍ଲାପାଳ ମଧ୍ୟ ଏବଂ ପୁରୀ ଏସ୍ପି ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ନେବେ। କାରଣ ଏହାର ଯଦି ତଦନ୍ତ ନ କରିବେ, ନିଶ୍ଚିତ ରୂପେ ସରକାର ଲୋକ ଜନସାଧାରଣଙ୍କ ଦ୍ୱାରା, ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମାଲୋଚନା ଶିକାର ହେବେ। କାରଣ 3 ଧରିବେ, ଦେଖେଇବେ, 12 ଛାଡ଼ିବେ, ଏ ଯେଉଁ ଡ୍ରାମା ରଚୁଛନ୍ତି, ଏ ଡ୍ରାମାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। କାରଣ ଏଭଳି ଯଦି ଘଟଣା ଚାଲେ, ନିଶ୍ଚିତ ରୂପେ ସରକାର ବଦନାମ ହେବେ, ଲୋକଙ୍କର ଜନସାଧାରଣଙ୍କ କ୍ଷତି ହେବ। ଆଗ ପୋଲିସଙ୍କ ମୁଣ୍ଡରେ ବନ୍ଧୁକ ଲାଗିଥିଲା, ତହସିଲଦାରଙ୍କ ଆକ୍ରମଣ ହେଇଥିଲା। ଯଦି ସେଇ ପଇସା ଲାଳସା ରହିବ ଅଧିକାରୀମାନଙ୍କର, ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ସେଇମାନେ ଆଉ ଥରେ ସେଇ ବାଲି ମାଫିଆଙ୍କର ଆକର୍ଷଣ ଶିକାର ହେବେ। ନିଶ୍ଚିତ ରୂପେ ଆମେ ଆପଣଙ୍କର ମତାମତ ଅପେକ୍ଷା ରହିଲୁ। କାରଣ ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଯେତେବେଳେ ଖବର ବାଜିବ, ଅନେକ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ଯେଉଁମାନେ ଦଳୀୟ ପତାକା, ଦଳୀୟ ନେତାଙ୍କ ଫଟୋ ଧରି ମଧ୍ୟ ସେମାନେ ତାଙ୍କର ସମାଲୋଚନା କରିବେ। ସେ ଯେଉଁ ସମାଲୋଚନା କରନ୍ତୁ, କିନ୍ତୁ ଏଇ ଯେଉଁ ଘାଟ ଚାଲିଛି, ଇଏ ଠିକ୍ ନା ଭୁଲ, ୟାକୁ କିଏ ଚଲାଉଛି, ତାକୁ ମାନେ ସ୍ପଷ୍ଟ କରନ୍ତୁ। କିନ୍ତୁ ଆମେ ଆମର ଦାୟିତ୍ୱ କରୁଛୁ, ଜନସାଧାରଣ ଏହାର ବିଚାର କରିବେ। ରହିଲୁ, ନମସ୍କାର।